ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁଣାତୀତ ରୂପରହିତ ଗୁରୁ, ଅନ୍ଧାର ଭିତରୁ ଆଲୁଅକୁ ବାଟ କଢ଼େଇ ନେଉଥିବା ଗୁରୁ, ଆମ ଭିତରର ସବୁ ଖାଦକୁ ଆମକୁ ନିଆଁରେ ପକେଇ କଷ୍ଟ ଦେଇ ଶୁଦ୍ଧ କରିବାର ପଥରେ ଆମକୁ ଆଗେଇ ନେଉଥିବା ସେଇ ଗୁରୁ, ତାଙ୍କରି ପାଖରେ ପ୍ରଣତି ଜଣାଇ ଚାଲନ୍ତୁ ଶୁଣିବା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଆଦି ଜ୍ୟୋତିକୁ ନ ଚିହ୍ନିଲେ ଜୀବକୁ ମୁକତି ନ ମିଳେ। ଏ ଜ୍ୟୋତି।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଭିତରେ ନିଜକୁ ସଜାଡ଼ିବା, ନିଜକୁ ତାଙ୍କ ପାଇଁ ଯୋଗ୍ୟ କରିବାର ଯେଉଁ ମନ୍ତ୍ର ଅଛି, ତାକୁ ଆମେ ସାଧନ କରିପାରିଲେ, ନିଜର କରିପାରିଲେ, ଆପଣେଇ ପାରିଲେ ନିଶ୍ଚିତ ଭାବରେ ଗୁରୁଙ୍କର ନିକଟତର ଆମେ ହେଇପାରିବା। ଶ୍ରୀ ସାଇ ସଚ୍ଚରିତର କଥା ସବୁ ଏମିତି ଭାବରେ ସାଇତା ହେଇଛି, ସେଠି ହୁଏତ କେବେ କେବେ ପ୍ରଶ୍ନ ଉଠିପାରେ ଯେ ମୁଁ ଏସବୁ ପଢ଼ିବା ଭିତରେ କ'ଣ ପାଇବି? ପାଇବାର ମନ ନେଇ ଖାଲି ଯଦି କିଛି କରାଯାଏ, ତାହେଲେ ହୁଏତ ପ୍ରାପ୍ତି ଦୂରେଇ ଯିବ। ସେଇଠି କୁହାହେଇଛି ଗୁରୁ କେମିତି ଅନେଇଥାନ୍ତି ଶିଷ୍ୟଙ୍କୁ। ଯେମିତି ନଈର ସେପାରିରେ କଇଁଚଟିଏ ସିଏ ତାର ଶାବକମାନଙ୍କୁ ଏପାରିକୁ ଅନେଇଥାଏ, ଶାବକମାନେ ଦୃଷ୍ଟି ରଖିଥାନ୍ତି ସେଠି, ମା କଇଁଚ ଦୃଷ୍ଟି ରଖିଥାଏ। ତାର ଦୃଷ୍ଟିର ଉଷ୍ମତା, ତାର ଦୃଷ୍ଟିର ଶକ୍ତି ଏମାନଙ୍କୁ ପରିପୁଷ୍ଟ କରେ। ସେମିତି ଯେତେ ଦୂରରେ ଥିଲେ ବି ଗୁରୁ ସେମିତି ଦୃଷ୍ଟିଟିଏ ଶିଷ୍ୟ ଉପରେ ରଖିଥାନ୍ତି, ଯାହା ଶିଷ୍ୟକୁ ପରିପୁଷ୍ଟ କରେ। ଶ୍ରୀ ସାଇ ସଚ୍ଚରିତ।
ବୃଦ୍ଧାଙ୍କର ଏପରି ଦୃଢ଼ ନିଶ୍ଚୟ ଦେଖି ବାବା ତାଙ୍କୁ ନିଜ ପାଖକୁ ଡାକିଲେ ଏବଂ ନିଜର ମଧୁର ବଚନ ଦ୍ୱାରା ବୃଦ୍ଧାଙ୍କର ମନ ପରିବର୍ତ୍ତନ କରିଦେଲେ। ବାବା କହିଲେ, ହେ ମାତା, ତୁମେ ଅକାରଣରେ କାହିଁକି ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଚାହୁଁଛ? ତୁମେ ମୋର ମାତା ଏବଂ ମୁଁ ତୁମର ପୁତ୍ର ସଦୃଶ। ଦୟାକରି ମୁଁ ଯାହା କହୁଛି ତାହାକୁ ଧ୍ୟାନପୂର୍ବକ ଶୁଣ। ମୁଁ ମୋ ନିଜ କଥା ତୁମକୁ କହୁଛି ଏବଂ ଯଦି ତୁମେ ଧ୍ୟାନପୂର୍ବକ ଏହାର ଶ୍ରବଣ କରିବ, ତେବେ ତୁମକୁ ପରମ ଶାନ୍ତି ମିଳିବ। ମୋର ଗୁରୁ ଜଣେ ସିଦ୍ଧ ପୁରୁଷ ଥିଲେ ଏବଂ ମୋ ପ୍ରତି ଅତି ଦୟାଳୁ ଥିଲେ। ମୁଁ ଦୀର୍ଘକାଳ ଗୁରୁଙ୍କ ସେବା କରିବା ପରେ ମଧ୍ୟ ଗୁରୁ ମୋର କାନରେ କୌଣସି ମନ୍ତ୍ର ଫୁଙ୍କିଲେ ନାହିଁ। ତାଙ୍କ ନିକଟରେ ରହି ତାଙ୍କର ସେବା କରି କୌଣସି ପ୍ରକାରରେ ମନ୍ତ୍ର ପ୍ରାପ୍ତି କରିବା ପାଇଁ ମୋର ପ୍ରବଳ ଉତ୍କଣ୍ଠା ଥିଲା। କିନ୍ତୁ ତାଙ୍କ ଲୀଳା ଅନ୍ୟ ପ୍ରକାରର ଥିଲା। ସେ ପ୍ରଥମେ ମୋର ମୁଣ୍ଡ ଲଣ୍ଡା କରି ମୋତେ 2 ପଇସା ଦକ୍ଷିଣା ସ୍ୱରୂପ ମାଗିଲେ। ମୁଁ ତୁରନ୍ତ ତାହା ଦେଇଦେଲି। ତୁମ ମନରେ ପ୍ରଶ୍ନ ଉଠିପାରେ ଯେ ମୋ ଗୁରୁ ଯଦି ଶୁଦ୍ଧ ଓ ନିଷ୍କାମ ଥିଲେ, ତେବେ ସେ ମୋତେ ପଇସା ମାଗିଲେ କାହିଁକି? ଏହାର ଉତ୍ତର ହେଲା, ମୋ ଗୁରୁ କାଞ୍ଚନ ଅର୍ଥାତ୍ ଧନକୁ ସର୍ବଦା ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ସ୍ୱପ୍ନରେ ମଧ୍ୟ ତାଙ୍କ ପାଇଁ ଏହାର କୌଣସି ଆବଶ୍ୟକତା ନଥିଲା। ସେ 2 ପଇସାର ଅର୍ଥ ହେଲା ଦୃଢ଼ ନିଷ୍ଠା ଓ ଧୈର୍ଯ୍ୟ। ମୁଁ ଯେତେବେଳେ ସେହି 2 ପଇସା ଗୁରୁଙ୍କ ଚରଣରେ ଅର୍ପଣ କରିଦେଲି, ସେ ଅତ୍ୟନ୍ତ ପ୍ରୀତ ହେଲେ। ମୁଁ 12 ବର୍ଷ ଧରି ତାଙ୍କ ସେବା କଲି ଏବଂ ସେ ମୋର ଲାଳନ ପାଳନ କଲେ। ଏଣୁ ମୋତେ ଭୋଜନ, ବସ୍ତ୍ରାଦି ଦ୍ରବ୍ୟର କୌଣସି ଅଭାବ ନଥିଲା। ସେ ସାକ୍ଷାତ ପ୍ରେମର ଅବତାର ଥିଲେ। ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଅସମର୍ଥ, କାରଣ ତାଙ୍କଠାରୁ ମୋତେ ଅବର୍ଣ୍ଣନୀୟ ସ୍ନେହ ମିଳିଥିଲା। ତାଙ୍କ ପରି ମହାନ ଗୁରୁ ଅତ୍ୟନ୍ତ ବିରଳ। ମୁଁ ଦିନର 8 ପ୍ରହର ଅପଲକ ନେତ୍ରରେ ଭୋକ ଶୋଷ ଭୁଲି କେବଳ ତାଙ୍କୁ ହିଁ ଚାହିଁ ରହୁଥିଲି। ଗୁରୁ ସେବା ବ୍ୟତୀତ ମୁଁ ଅନ୍ୟ କୌଣସି ବିଷୟରେ ଚିନ୍ତା ମଧ୍ୟ କରୁନଥିଲି। ସର୍ବଦା ତାଙ୍କର ଧ୍ୟାନ କରିବା ଦ୍ୱାରା ମୋ ମନ ତାଙ୍କରି ଚରଣ କମଳରେ ନିମଗ୍ନ ରହୁଥିଲା। ଏହା ଥିଲା ଦକ୍ଷିଣାର ଗୋଟିଏ ପଇସା ସ୍ୱରୂପ। ଦ୍ୱିତୀୟ ପଇସାଟି ଥିଲା ଧୈର୍ଯ୍ୟ। ମୁଁ ଧୈର୍ଯ୍ୟପୂର୍ବକ ବହୁ କାଳ ଧରି ଗୁରୁଙ୍କ ସେବା କରିଥିଲି। ଏହି ଧୈର୍ଯ୍ୟ ତୁମକୁ ମଧ୍ୟ ସଂସାରର ଭବସାଗରରୁ ପାର କରାଇଦେବ। ଧୈର୍ଯ୍ୟ ହିଁ ମନୁଷ୍ୟତ୍ୱର ଚିରସାଥୀ ଅଟେ। ଧୈର୍ଯ୍ୟ ଦ୍ୱାରା ହିଁ ସମସ୍ତ ପାପ ଏବଂ ମୋହ ନଷ୍ଟ ହୋଇଯାଏ ଏବଂ ସମସ୍ତ ସଙ୍କଟ ଦୂର ହୋଇଯାଏ। ଏହିପରି ତୁମକୁ ମଧ୍ୟ ତୁମର ଲକ୍ଷ୍ୟ ମିଳିପାରିବ। ଧୈର୍ଯ୍ୟ ସମସ୍ତ ଗୁଣର ସମାହାର ଏବଂ ଉତ୍ତମ ବିଚାରର ଜନନୀ ଅଟେ। ନିଷ୍ଠା ଏବଂ ଧୈର୍ଯ୍ୟ ଦୁଇଟି ଯାଆଁଳା ଭଉଣୀ ପରି ଏବଂ ସେମାନଙ୍କ ମଧ୍ୟରେ ପ୍ରଗାଢ଼ ପ୍ରେମ ରହିଛି। ମୋ ଗୁରୁ ମୋ ଠାରୁ କୌଣସି ବସ୍ତୁର ଆଶା ରଖୁନଥିଲେ। ସେ ସର୍ବଦା ମୋର ରକ୍ଷା କରୁଥିଲେ ଏବଂ କଦାପି ମୋତେ ଉପେକ୍ଷା କରୁନଥିଲେ। ମୁଁ ସର୍ବଦା ତାଙ୍କର ନିକଟରେ ରହୁଥିଲି, କିନ୍ତୁ କେବେ କେବେ ତାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ତାଙ୍କ ପ୍ରତି ମୋର ପ୍ରେମ ଭାବ କଦାପି ଊଣା ହେଉନଥିଲା। ସେ ସର୍ବଦା ମୋ ଉପରେ କୃପା ଦୃଷ୍ଟି ରଖୁଥିଲେ। ଯେପରି ମା କଇଁଚ ସ୍ନେହ ଦୃଷ୍ଟି ଦ୍ୱାରା ନିଜର ସନ୍ତାନମାନଙ୍କୁ ଦୂରରୁ ମଧ୍ୟ ପାଳନ କରେ, ସେହିପରି ମୋ ଗୁରୁ ମୋର ପାଳନ କରିଥିଲେ। ଏଣୁ ହେ ମାତା, ଯେତେବେଳେ ମୋ ଗୁରୁ ମୋତେ କୌଣସି ମନ୍ତ୍ର ଶିଖାଇ ନାହାନ୍ତି, ମୁଁ ତୁମ କାନରେ କିପରି କୌଣସି ମନ୍ତ୍ର ଫୁଙ୍କିବି? ଏତିକି ମନେ ରଖ, ମା କଇଁଚ ପରି ଗୁରୁଙ୍କ ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା ହିଁ ଆମକୁ ପରମ ସନ୍ତୋଷ ମିଳିପାରିବ। ଏଥିପାଇଁ କୌଣସି ଉପଦେଶ ପାଇବାର ଆଶା କରିବା ବ୍ୟର୍ଥ। ମୋତେ ହିଁ ନିଜର ବିଚାର ତଥା କର୍ମର ଧ୍ୟେୟ ବୋଲି ମାନିଲେ ତୁମକୁ ପରମାର୍ଥ ପ୍ରାପ୍ତି ହେବ। ଅନନ୍ୟ ଭାବ ସହ ମୋତେ ଚାହିଁଥାଅ ଏବଂ ମୁଁ ମଧ୍ୟ ସେହିପରି ତୁମକୁ ଦେଖିବି। ଏହି ମସଜିଦରେ ବସି ମୁଁ ମିଛ କହିବି ନାହିଁ। କୌଣସି ସାଧନା ତଥା ଶାସ୍ତ୍ର ଅଧ୍ୟୟନ ଅନାବଶ୍ୟକ, ବରଂ କେବଳ ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ହିଁ ଯଥେଷ୍ଟ। ପୂର୍ଣ୍ଣ ବିଶ୍ୱାସ ରଖ ଯେ ଗୁରୁ ହିଁ କର୍ତ୍ତା ଏବଂ ଗୁରୁ ହିଁ ଶ୍ରେଷ୍ଠ। ଯେ ଗୁରୁଙ୍କ ମହାନତା ସହ ପରିଚିତ, ସେ ଗୁରୁଙ୍କୁ ହରି, ହର ଏବଂ ବ୍ରହ୍ମ ତ୍ରିମୂର୍ତ୍ତିଙ୍କ ଅବତାର ବୋଲି ଜ୍ଞାନ କରେ।
ମନ ଆନନ୍ଦମୟ ହେଉ। ସତ୍ୟ, ଶାନ୍ତି, ସତ୍ଚିତ ଆନନ୍ଦଙ୍କର ଆଶୀର୍ବାଦରେ ମନ ଭରିଯାଉ। ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ପ୍ରସନ୍ନ ବଦନେ ବିରାଜନ୍ତି ଯହିଁ, ପ୍ରସନ୍ନ ବଦନେ ବିରାଜନ୍ତି ଯହିଁ ସାଇନାଥ ଅବତାର। ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର। ଶିରିଡ଼ି ଗାଁରେ ପ୍ରତି ଗୁରୁବାରେ ଭକତଙ୍କ ଜମେ ଭିଡ଼। ଶିରିଡ଼ି ଗାଁରେ ପ୍ରତି ଗୁରୁବାରେ ଭକତଙ୍କ ଜମେ ଭିଡ଼। ଉଠେ ପାଲିଙ୍କିରେ ସାଇନାଥଙ୍କର, ଉଠେ ପାଲିଙ୍କିରେ ସାଇନାଥଙ୍କର, ହୁଏ ଲୋକଙ୍କର ମେଳ। ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର। ପାଲିଙ୍କି ଭିତରେ ବିରାଜନ୍ତି ସାଇ ଚିତ୍ରପଟ ରୂପ ନେଇ। ପାଲିଙ୍କି ଭିତରେ ବିରାଜନ୍ତି ସାଇ ଚିତ୍ରପଟ ରୂପ ନେଇ। ଭକତ ବାହକ ଭକତ ବାଦକ, ଭକତ ବାହକ ଭକତ ବାଦକ, ଭକ୍ତେ ଯାଆନ୍ତି ନାଚି ଗାଇ। ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର।
ଯୋଗ ସମାଧିରେ ସାଇ ଯୋଗୀ ରାଜ ଶୋଇଛନ୍ତି ମନ୍ଦିରରେ। ଯୋଗ ସମାଧିରେ ସାଇ ଯୋଗୀ ରାଜ ଶୋଇଛନ୍ତି ମନ୍ଦିରରେ। ପ୍ରତିମା ରୂପରେ ବିରାଜନ୍ତି ସାଇ, ପ୍ରତିମା ରୂପରେ ବିରାଜନ୍ତି ସାଇ ସମାଧି ମନ୍ଦିର ଘରେ। ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର। ଶିରିଡ଼ିର ପ୍ରତି ଘରେ ଲାଗିଥାଏ ସଦାନନ୍ଦର ଲୀଳା। ଶିରିଡ଼ିର ପ୍ରତି ଘରେ ଲାଗିଥାଏ ସଦାନନ୍ଦର ଲୀଳା। ଭକତ ପିଲାଏ ଗୁରୁ ଅଗଣରେ, ଭକତ ପିଲାଏ ଗୁରୁ ଅଗଣରେ ଆନନ୍ଦେ କରନ୍ତି ଖେଳା। ଚାଲ ଶିରିଡ଼ିକୁ, ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର, ସେ ପରା ସାଇଙ୍କର ଘର।
ଶ୍ରୀ ସଚିଦାନନ୍ଦଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ଆମେ କେବଳ ନିଜ ଚିନ୍ତାରେ ଆବଦ୍ଧ ନ ରହେ, ଆମ ଚାରିପଟର ପୃଥିବୀ, ଚାରିପଟର ମଣିଷ, ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖିଲେ ଆମ ଜୀବନ ସାର୍ଥକ ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ,